ନମସ୍କାର ଦର୍ଶକ ବନ୍ଧୁ, ଆଗାମୀ 10 ବର୍ଷ ଯାଏଁ ଟଙ୍କାର ଗାଦିରେ ଶୋଇବେ ଏହି 5 ରାଶି। ଖାଲି ଧନ ହିଁ ଧନ ମିଳିବ, କୌଣସି ଜିନିଷରେ ରହିବ ନାହିଁ ଅଭାବ। ନମସ୍କାର ବନ୍ଧୁଗଣ, ଆପଣଙ୍କର ଦୁଃଖର ଦିନ ଶେଷ ହୋଇଯିବ। ମାତା ଲକ୍ଷ୍ମୀ ଏହିସବୁ ରାଶିଙ୍କ ଉପରେ ପ୍ରସନ୍ନ ହେବାକୁ ଯାଇଛନ୍ତି। ଆଜି ଆମେ ଏମିତି କିଛି ରାଶିର ଲୋକମାନଙ୍କ ବିଷୟରେ ଜାଣିବା, ଯାହାଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଆମେ ଜାଣିଛୁ କି ଆମର ଜୀବନରେ ଯାହା ବି କିଛି ଘଟଣା ଘଟିଥାଏ, ତାହାର ମୁଖ୍ୟ କାରଣ ଗ୍ରହର ଗତି ଉପରେ ନିର୍ଭର କରିଥାଏ। ତେଣୁ ସେହିସବୁରୁ ପ୍ରାୟତଃ ବହୁତ ଲାଭ ଓ କ୍ଷତି ସହିବାକୁ ପଡ଼ିଥାଏ। ଗ୍ରହର ପରିବର୍ତ୍ତନ ଯୋଗୁଁ ଏହି ରାଶିମାନଙ୍କର ଭାଗ୍ୟ ବଦଳିଯିବ, ସେମାନଙ୍କୁ ବଡ଼ ବଡ଼ ସଫଳତା ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି 5 ଗୋଟି ଶୁଭ ରାଶି, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ବୃଷ ରାଶି। ଏହି ବୃଷ ରାଶିର କୁଣ୍ଡଳୀରେ ଗ୍ରହମାନଙ୍କ ଗୋଚର ଯୋଗୁଁ ଅଧିକ ଶୁଭ ଫଳ ମିଳିବାକୁ ଯାଉଛି। ବ୍ୟବସାୟରେ ଲାଭବାନ ହେବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ଯୋଗ ମଧ୍ୟ ବନୁଅଛି। ବିଶେଷଙ୍କ ଜୀବନ, ବ୍ୟକ୍ତିବିଶେଷଙ୍କ ଜୀବନ ସୁଖମୟ ହେବାକୁ ଯାଉଛି। ତାହା ସହିତ ମାତା ଲକ୍ଷ୍ମୀଙ୍କର କୃପା ପାଇଁ ଭାଗ୍ୟ ମଧ୍ୟ ଖୋଲିଯିବ। ସେଥିପାଇଁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନ ସୁଖମୟ ହେବାକୁ ଯାଉଛି। ତାହା ସହିତ ମାତା ଲକ୍ଷ୍ମୀଙ୍କର କୃପା ପାଇଁ ଭାଗ୍ୟ ମଧ୍ୟ ଖୋଲିଯିବ। ସେଥିପାଇଁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ନିଶ୍ଚୟ ପ୍ରାପ୍ତି ହେବ। ସମାଜରେ ପ୍ରତିଷ୍ଠିତ ହେବେ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଆଗାମୀ ସମୟ ନୂତନ ଯୋଜନା କରିବାର ସୁଯୋଗ ରହିଛି। ତାହା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଯୋଗୁଁ ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ଗୁପ୍ତଧନ ଅଚାନକ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ବ୍ୟବସାୟରେ ବିଶେଷ ରୂପରେ ଉନ୍ନତି ହେବେ। ଦର୍ଶକ ବନ୍ଧୁ, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଗାମୀ ସମୟ ନୂତନ ଯୋଜନା କରିବାର ସୁଯୋଗ ରହିଛି। ତାହା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଯୋଗୁଁ ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ଗୁପ୍ତଧନ ଅଚାନକ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ବ୍ୟବସାୟରେ ବିଶେଷ ରୂପରେ ଉନ୍ନତି ହେବ। ଏହି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ତାହା ସହିତ ଇଚ୍ଛା ମୁତାବକ କାର୍ଯ୍ୟ ଆପଣ ଏହି ଦିନରେ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ବିଶେଷ ଭାବରେ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ତାଙ୍କର କୁଣ୍ଡଳୀରେ ଗ୍ରହମାନଙ୍କ ଅବସ୍ଥାନ ଫଳରେ ଶୁଭ ଫଳ ଦେଖିବାକୁ ମିଳିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ। ଅଚାନକ ଏକ ବଡ଼ ଧରଣର ଖୁସି ଖବର ମିଳିବା ପାଇଁ ଯାଉଅଛି, ଯାହା ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ଆଗାମୀ ସମୟ ନୂତନ ଯୋଜନା କରିବାର ସୁଯୋଗ ରହିଛି। ତାହା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଯୋଗୁଁ ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ଗୁପ୍ତଧନ ଅଚାନକ ପ୍ରାପ୍ତି ହେବାର ଯୋଗ ବନୁଅଛି। ବ୍ୟବସାୟରେ ବିଶେଷ ରୂପରେ ଉନ୍ନତି ହେବେ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କୌଣସି ସ୍ଥାନରେ ଅଟକି ରହିଯାଇଥିବା କାର୍ଯ୍ୟ ପ୍ରାପ୍ତ କରିପାରିବେ। ଆପଣଙ୍କୁ ଆସନ୍ତାକାଲିଠାରୁ ବହୁତ ଗୁଡ଼ାଏ ଖୁସି ଖବର ମିଳିବାର ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟ ମଧ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କ ଚାକିରିରେ ଚାଲୁଥିବା ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବାକୁ ଯାଉଛି। ଦରମା ବୃଦ୍ଧି ହେବାକୁ ଯାଉଛି। ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଶୁଭ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକ ସ୍ତରୀୟ ସହଯୋଗ ପ୍ରାପ୍ତ କରିବେ। ଉଚ୍ଚ ପଦ ପାଇଁ ପ୍ରୟାସ କରୁଥିଲେ ତେବେ ଆପଣଙ୍କୁ ପଦ ମିଳିବାର ସମ୍ଭାବନା ଯଥେଷ୍ଟ ରହିଅଛି। ଆସନ୍ତାକାଲିଠାରୁ ସୃଷ୍ଟି ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟ ସଫଳ ହେବାକୁ ଯାଉଅଛି। ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହେବାକୁ ଯାଉଅଛି। ଆସନ୍ତାକାଲିଠାରୁ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ବହୁତ ବଡ଼ ବଡ଼ ଖୁସି ଖବର ମିଳିବାକୁ ଯାଉଅଛି। ଆପଣଙ୍କ ଚାକିରିରେ ଚାଲୁଥିବା ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବାକୁ ଯାଉଛି। ଦରମା ବୃଦ୍ଧି ହେବାକୁ ଯାଉଛି। ପଦୋନ୍ନତି ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ ଆସନ୍ତାକାଲିଠାରୁ ବହୁତ ଗୁଡ଼ାଏ ଖୁସି ଖବର ମିଳିବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କର ଭାଗ୍ୟ ମଧ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ନମସ୍କାର।